ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛେ ଆପଣମାନକେ ଆମର ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁଁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜି ବ୍ଲଗ୍କେ ବହୁତ ସାରା welcome. ଆଉ ଯଦି କେହି ସବସ୍କ୍ରାଇବ୍ ନିହା କରନ୍, ନୂଆ ଆସିଛନ୍, ଆମର ଚ୍ୟାନେଲ୍କେ ନୂଆ ଭିଜିଟ୍ କରିଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ସବସ୍କ୍ରାଇବ୍ କଲା ବେଲେ ସାଇଡ୍ ଆଡ଼ର ବେଲ୍ ଆଇକନ୍କେ ବି ଦବେଇ ଦେଇଥିବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରବେ। ଏଇଟା ହଉଛି 28 ତାରିଖ ମର୍ଣ୍ଣିଂର ଭିଡ଼ିଓ। ଆଉ ମୁଇଁ ଗଧା ବୁଡ଼ା କରି ସାରିକି ନାସ୍ତା ପତର ବି କରି ସାରିଥିଲି ନ। ଆଉ ତାରପରେ ଏଇଟା ସବଜି ପତର ଟିକେ କାଟି କୁଟା ଦଉଛେଁ। ଆଉ ଏତେବେଳେ ମୁଇଁ ଭାବୁଛେଁ କି କାଣା ମୁଇଁ ରାନ୍ଧବି କହିକିନା। ତାରପରେ ଫିର୍ ଭାବଲି କି ନି ଚଲ, ମାନେ ଫ୍ରାଏ ରାଇସ୍ କି ବିରିୟାନୀ ଏନ୍ତା ଟାଇପ୍ର କିଛି ଗୋଟେ ଭେଜିଟେବଲ୍ର ବନାମା କହିକରି। ଆଉ ଆଗାଡ଼େ ଭିଡ଼ିଓଟାକେ ବିନା ସ୍କିପ୍ କିଏ ଦେଖୁନ୍, ତ ମୁଇଁ କାଣା ବନେଇଛେ ଜାନିପାରବେ, ବିରିୟାନୀ ଆଏ କି ଫ୍ରାଏ ରାଇସ୍ ଆଏ ଯେ। ଆଉ ବହୁତ ଲୋକ ଏଖେନ୍ ବି କମେଣ୍ଟ ଥିକି ପଚରାସନ୍ କି ତମେ କେନ ରହ ବୋଲିକରି। ଆଉ ତ ମୁଇଁ ହେଟା କହୁଛେଁ କି ମାନେ ମୋର୍ ମା ଘର ହଉଛେ ରଙ୍ଗିଆମୁଣ୍ଡା ଆଉ ମୋର୍ ଶ୍ୱଶୁର ଘର ହଉଛେ ଉଜଲପୁର। ତ ଯେନ୍ମାନେ ନୂଆ ଆସିଛନ୍, ଯେନ୍ମାନେ ନିହା ଦେଖନ୍ ଆଗର ଭିଡ଼ିଓ ମାନେ, ସେମାନେ ପଚରାସନ୍, ତ ବସ୍ ସେମାନଙ୍କର ଲାଗି ହିଁ କହିଦଉଛେଁ କହ। ଆଗାଡ଼େ ଆଗାଡ଼େ ଭିଡ଼ିଓଟାକେ ଦେଖିଥିଲେ ତ ଜାନିପାରବେ। ବାପରେ, ହଟକି ଗଲେ ଟିକେ। ଆଉ ଜାନିପାରବେ କି ମୁଇଁ କାଣା ବନଉଛେଁ, କେନ୍ତା ବନଉଛେଁ ଟା। ବିନା ସ୍କିପ୍ କି ଭିଡ଼ିଓଟାକେ ବି ଲାଷ୍ଟ ଯାକର ଦେଖୁନ୍। ଦିନେ ଦିନେ କିଛି ନୂଆ ନୂଆ ବନେଇକରି ଖାଇଲେ ଭଲ୍ ଲାଗ୍ସି। ସବୁଦିନେ ହେଇ ହେଇଟା ଖାଇଲେ ଟିକେ ଭଲ୍ ନି ଲାଗେ। ହେଇ ଜିନିଷ୍ କେନ ଟିକେ ଡିଫରେନ୍ସ ଷ୍ଟାଇଲ୍ରେ ବନେଇଦେବ ହେଲେ ବହୁତ ହିଁ ବଢ଼ିଆ ଲାଗ୍ସି। ଆଉ ମାନେ ତିହାର ବାହାର ଟାଇପ୍ର ବି ଲାଗିସି। ତିହାର ବାହାର ବେଲେ କାଣା କି ମାନେ କିଛି ନୂଆ ଷ୍ଟାଇଲ୍ର ଖାଇଲି ଟାଇପ୍ର ବି ଲାଗ୍ସି କହ। ଯେନ୍ତା କି ମାନେ ବାହାରକେ ଯିବେ ବେଲେ ନୂଆ ନୂଆ ଷ୍ଟାଇଲ୍ର ଖାଇବା ଲାଗି ମିଲ୍ସି ହୋଟେଲ୍ ମାନକେ। ତ ହେଥିର୍ ଲାଗି ଘରେ ବି ଟିକେ ଟିକେ ଏନ୍ତା ଟ୍ରାଏ କରବାର୍ କଥା, ସବୁ ଜିନିଷଟା କିଛି କିଛି ବନାବାର୍ କଥା। ମାନେ ମୁହଁର ଟେଷ୍ଟ ବି ସବୁବେଲେ ଚେଞ୍ଜ ହେବାର୍ କଥା। ସବୁବେଲେ ହେଇ ଭାତ, ଦାଏଲ୍, ତରକାରୀ, ଖଟା କେତେ ଖାଇବ କହ? ତ ହେଥିର୍ଲାଗି ମୁଇଁ ଭାବିଲି କି ନି କିଛି ଆଇସ୍ ନୂଆ କିଛି ଟ୍ରାଏ କରୁଁ କହିକିନା। ତ ଏଇଟା ମୁଇଁ ବନଉଛେଁ। ଆଉ ଏଇଟା ଆଲୁ, ମଟର, ଗାଜର, ସିମଲା ମିର୍ଚା, ଫୁଲକୋବି ସବୁ ଯାହା ବି ମନେ ମାନେ ଗ୍ରୀନ୍ ଭେଜିଟେବଲ୍ ଥିଲା, ସବୁ ହେଇଟା କିନ କାଟି ଦଉଛେଁ କହ। ଆଉ ଫୁଲ ବନ୍ଧାକୋବି ବି ନି ଥାଇ, ବନ୍ଧାକୋବି ଥିଲେ ବି ବନ୍ଧାକୋବି ବି ଦେଇଥିତି ମୁଇଁ କହ। ଆଉ ଯେନ୍ଟା ବି ଥିବା ସେଟା ବି ଦେଇପାରବେ ସବୁ ଜିନିଷ୍ ଟିକେ। ବାକି ମନେ ଏତ୍କି ନଥିଲା, ତ ମୁଇଁ ହେଥିଲାଗି ଏତ୍କି ନ ଦଉଛେଁ। ଆଉ ବେଶୀ କରି ତ ବାବୁକେ ମାନେ ଏନ୍ତା ନୂଆ ନୂଆ ଜିନିଷ୍ ଟ୍ରାଏ କରି କରିକି ତାଙ୍କେ ଦେବ ବେଲେ ବେଶୀ ଭଲ୍ ଲାଗ୍ସି ତାଙ୍କେ। ଆଉ ମାନେ ହେଇ ହେଇଟା ରାନ୍ଧୁଥିବ ବେଲେ ସେ ତାପରେ ବି କହେସନ୍ କି ସବୁଦିନେ ହେଇ ହେଇଟା କହିକରି। ବାକି ଏନ୍ତା କିଛି ନୂଆ ନୂଆ ଜିନିଷ୍ ବନାବ ବେଲେ ସେ ବି ମାନେ ଖୁସ୍ ହେଇଯିସନ୍। ଆଉ ତାଙ୍କେ ଟିକେ ବେଶୀ ନ ଟେଷ୍ଟି ଟେଷ୍ଟି ଖାନା ବି ପସନ୍ଦ। ତ ଆଗାଡ଼ି ଭିଡ଼ିଓଟାକେ ଦେଖୁନ୍। ଚାଉଲ ଲଗେଇ ଲୁଗା ଦେଲି ନ ଏଇଟା। ଆଉ ଏଥି ଜିରା ଟିକେ ପକେଇ ଦେଇଛେ, ମାନେ ଜିରା ରାଇସ୍ ଟାଇପ୍ର କରବି। ଆଉ ତାରପରେ ସବଜି ବବଜି ଦେଇକିନା ବନାମା। ଆଗାଡ଼େ ଆଗାଡ଼େ ଦେଖତେ ଯୋଉ ମୁଇଁ କେନ୍ତା ବନଉଛେଁ ଯେ, ମାନେ ମୁଇଁ ଭାବିଛେ ଗୋଟେ ଟାଇପ୍ର ବନାବି କହିକିନା, ଯଦି ହେଇପାରବା ତ ହେନ୍ତା ବନାମା। ଦେଖୁଁ କେନ୍ତା କେନ୍ତା ହଉଛେ ଯେ। ରେଡ଼ି ହେଇଗଲାନ ଭାତ, ମାନେ ଜିରା ରାଇସ୍ କହ, ଛାନି ଦେଇଛେଁ ଏଟାକେ। ତାରପରେ ଏଖନ ସବଜିଟାକେ କରି ସାରସି। ସବଜିଟାକେ ଇଆଡ଼େ କରବି। ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ତାରପରେ ଏଇଟା ତେଲ ଗରମ ହେଲା ପରେ ମର୍ଚି ଆଉ ଜିରାକେ ପକେଇ ସାରିଲିନ। ସିଆଡ଼େ ହେଇଗଲାନ। ଆଉ ଏଇଟା ବସା ହେଇଛି ସବଜି ମାନେ ସବୁ ଦେଖଉଛେ ମୁଇଁ। ସବୁ ଯାହା ବି ମସଲା, ଗୁଣ୍ଡା ମସଲା ରହିଛି, ସବୁ ଦେଇକରି ଜଷ୍ଟ ଖାଲି ଫ୍ରାଏ କରିଦଉଛେ। ନର୍ମାଲ ଯେନ୍ତା ଫ୍ରାଏ କରସନ୍, ଜଷ୍ଟ ହାଲକା ହାଲକା ନ ମସଲା ବି ଦେଇଛେ, ବେଶୀ ନି ଦେଇ, ଲୁଣ ଦେଇକରି ଦାନ ଫ୍ରାଏ କରୁଛେ। ଏଇଟା ଟିକେ ସିଝି, ଓହୋ, ଧୂଆଁ ଆସିଗଲା। ଟିକେ ସିଝି ଯିବା, ତାରପରେ ଯାଇକରି ଭାତଟାକେ ଦେମା। ଏଟା ସିଝୁଛି ବେଲେ ମୁଇଁ ଇଆଡ଼େ ଏଟା ସବୁ ମସଲା ଗୁଡ଼ାକ ଡବା ମାନକେ ଭରି ଦଉଛେ। ଇଆଡ଼େ ବସେଇଛେ ଆଉ ଏଇଟା ଇଆଡ଼େ ଭରା ଭରି କରି ଦଉଛେ। ସବୁ ଡବା ଥିକେ ଭରି ଦେସି। ଡବା ଗୁଡ଼ାକ ଧୋଇଥିଲି ତ ଭରି ଦେସି କହୁଛେ। ଏଇଟା ହେଇଗଲା। ତ ଏଖନ ମୁଇଁ ଭାବୁଛେ କି ଟିକେ ଲେୟାର କରିକି ଦେଇଦେବି, ଯେନ୍ତାକି ବିରିୟାନୀ ଦେସନ୍ ହେଇ ଟାଇପ୍ର। ତ ଚଲ, ଠିକ୍ ଅଛି, ଦେମା। ଇଆଡ଼େ ପିଆଜ ଟିକେ ଫ୍ରାଏ କରୁଛେଁ ଆଉ ସବଜିଟା ହାଲକା ଫୁଲକା ଟିକେ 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 ଦେଇ ଦେଇଛେଁ। ତାପରେ ଏଖନ ଭାତଟାକେ ଦେଇଦେବି। ସବଜି ପରେ ଏଇଟା ହେଇଗଲା ଭାତର ଗୋଟେ ଲେୟାର। ଆଉ ଇଆଡ଼େ ପିଆଜଟା ବି ହଉଛି। ତ ଏଖନ ଫିର ସେ ସବଜି ଦେଇଦେବି। ଦେଖ, ଫିର ସେ ଏଇଟା ମାନେ ସବଜିର ଆଉ ଗୋଟେ ଲେୟାର ଦେଇଦେଲି ନା। ଏଖନ ଫିର ସେ ଭାତଟାକେ ଦେଇଦେବି। ଦେଖ, ଏଇଟା ଫିର ସେ ଆଉ ଗୋଟେ ଲେୟାର ଭାତର ହେଇଗଲା। ଆଉ ପିଆଜଟା ବି ହେଇ ଆସିଲାନ, ତ ତାର ଉପରେ ପିଆଜଟାକେ ଦେମା। ପଡ଼ିଗଲା ପିଆଜ। ପିଆଜର ବି ମାନେ ଗୋଟେ ଲେୟାର ଟାଇପ୍ର ହେଇଯାଇଛେ, ଦେଖ ସବୁଆଡ଼େ।
ଆଉ ମାନେ ଦେଖବାର୍ ଲାଗି ତ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ କେନ୍ତା ରହିବା ଆଜି ଖାଇଲେ ଜଣା ପଡ଼ବା। ତ ଫିର୍ ଏখানে ତାର ଉପରେ ଆଉ ଗୋଟେ ଜିନିଷ ଦେବାର ଅଛି। ଦେଖ, ଏଥି ଏখানে ଧନିଆ ଟିକେ ବି ଦେଇଦେଲି, କାହିଁକି ତାର ମାନେ ଟେଷ୍ଟ କିଛି ନି, ବାକି ଟିକେ ସ୍ମେଲ୍ ରହିବା ଆଉ ଲୁକ୍ ୱାଇଜ୍ ବି ଭଲ ଦେଖାଯିବା। ତ ଆସୁନ୍ ବାବୁ, ତାରପରେ ଟେଷ୍ଟ କରିବେ, କହିବେ କେନ୍ତା ଟେଷ୍ଟ ଅଛି ଯେ। ମାନେ 2-4 ମିନିଟ୍ ଗ୍ୟାସ୍ ଅନ୍ କରିକି ଛାଡ଼ି ଦେଇଛେ, ମାନେ ଟିକେ ହାଲକା ହାଲକା ସିଝିଯିବା କହ, ଭାତ ଭୁତି ସବୁ ମିକ୍ସ ହେଇଯିବା ଯେନ୍ତା କି। ତ ହାଲକା ଟିକେ ଖାଲି ରଖିଦେମା 2-4 ମିନିଟ୍, ବେଶୀ ନି। ବିରିୟାନୀ ପୁରା ବିରିୟାନୀ ଟାଇପ୍ର ଲେୟାର ଦେଇ ଦେଇଛେ। ଦେଖୁନ୍ କେନ୍ତା ଲାଗ୍ବା ଟେଷ୍ଟ ଯେ, ମାନେ ଠିକ୍ ଲାଗ୍ବା ଲେଖେ ତ ଲାଗୁଛେ। ଫ୍ରାଏ ରାଇସ୍ ନା ସବୁଟାକେ ମିକ୍ସ କରିକି କେତେ ଭାଜବି କହିକିନା ମୁଇଁ ଏନ୍ତା ଟାଇପ୍ର କରିଦେଲି। ବାବୁ ଆସୁନ୍, କାଣା କହୁଛନ୍, ତାଙ୍କର ରିଆକ୍ସନ୍ କାଣା ହେବା ଦେଖମା। ଆଉ ଇଟା ସାଙ୍ଗେ କିଛି ତରି ଟାଇପ୍ର ବନାଲେ ହିଁ ଭଲ୍ ଲାଗ୍ସି। ତ କାଣା ଗୋଟେ ବନାମା ଏଖେନ୍ ତରି ଟାଇପ୍ର ଇଟା ସାଙ୍ଗେ ଖାଇବାର୍ ଲାଗି। ମାଛ ଆନିଛନ୍, ମାଛ। ସେ ବାଲାଟା ନି ଥାଇ କି?
ନି ଥେ, ମା ସରି ଯାଇତେ, ଗାଡ଼ି ବାଟେ ଖରାପ ହେଇଗଲା ଆଇଲା ବେଲେ।
ଓହୋ, ବେଲେ ଏଇଟା ଗରା ବାଲାଟା ଆନଲ।
ଗୋରା ବାଲା ନୁହେଁ ରେ, ଇଟା କାଁ ସେ ଗଜା କି କାଁ କହେସନ୍।
ଆଉ ଏଇଟା କାଁ ଓହୋ, ଖାଇ ଦେଖୁନ୍ ଖଣ୍ଡେ ଖଣ୍ଡେ କେନ୍ତା ଲାଗ୍ବା ଯେ।
ହେଥିଲାଗି ବେଶୀ ନି ଆନି, ଦୁଇ ପିସ୍ ଆଣିଛେ।
ହଁ, ଠିକ୍ କଲ, ଭଲ୍ ନି ଲାଗଲେ ବେକାର ହେ ନା।
ଭଲ ନି ଲାଗଲେ ରିଟର୍ନ କହିଛେ।
ଏଇଟା ରାନ୍ଧଲାଟା ରିଟର୍ନ କରବ?
ହଁ।
କଡ଼ା କହ। ହେଲେ ତ ଆନିଛନ୍ ଏଟା ମାଛ, ଏଖେନ୍ ବନା ହେବା ମାଛ ଝୋଳ ହେନ୍ତା ଥିକି। ବେଶୀ ନି ଆନି, ଦୁଇ ଖଣ୍ଡ ଆନିଛନ୍।
ଦୁଇ ପିସ୍, ଦୁଇ ପିସ୍ ଅଛି।
ହଁ, ଦୁଇ ପିସ୍।
ବଡ଼ ବଡ଼ ପିସ୍, ଦୁଇ ପିସ୍।
କାଁ ବାଲା କହିଲ? ଗଜା ବାଲା, ଗଜା।
ଗଜା।
ବୋଲେ ମୁଇଁ ତ ନି ଆନ କହୁଥିଲି, ବାକି ତାପରେ ଫିର୍ ବି ଆନି ପକାଲି। ଖାଇ ଦେଖୁନ୍ କେନ୍ତା ଲାଗ୍ବା ଯେ। ସେ ବାଲାଟା ବାକି ଭଲ ଲାଗ୍ସି ନା ଗା? ସେ ବାଲାଟା ଭଲ ଲାଗ୍ସି, ଏଇଟା ଖାଇ ଦେଖୁନ୍ କେନ୍ତା ଲାଗ୍ବା ଯେ କହୁଛେ। ଗୋଟେ ଜିନିଷ ଦେଖି ଆସ। ମୁଇଁ ଗୋଟେ ନୂଆ ଜିନିଷଟେ ଟ୍ରାଏ କରିଛି।
କାଁଟା?
ଖୁଲ ଏଇଟା।
କାଁଟା ଏଟା?
ଟ୍ରାଏ କରିଛେ କାଁ ଜିନିଷ ଗୋଟେ ଯେନ୍ତା ଦେଖ।
ବିରିୟାନୀ ବନେଇଛ? କାଁ କାଁଟା ଦେଇଛନ୍ତି?
ଦେଇଛେ, ସବୁ ଦେଇଛେ।
ଓଭର ହେଇଗଲା ବୋଧେ କ୍ୱାଣ୍ଟିଟି।
କାଁଟା କ୍ୱାଣ୍ଟିଟି ନି ଠିକ୍ ହେଇଛି, ଓଭର ନି ହେଇ।
ଠିକ ହେଇଛି, ଏତେ ହେଇଛି। ଠିକ ଅଛି। କେନ୍ତା ଲାଗ୍ବା ଯେ ଦେଖ।
କେନ୍ତା ଲାଗ୍ବା ଦେଖୁଁ ପରି। ମୁଇଁ ବି କହିଛେଁ ଏଟା, କେନ୍ତା ଲାଗ୍ବା ଦେଖୁଁ କହିଛେ।
ହଁ।
ଠିକ୍ ଅଛି, ମାଛଟାକେ ପହିଲେ ବନେଇ ଦେସି, ତାଙ୍କର ଗାଧୁନ୍ ଗାଧୁନ୍ ମାଛଟା ବି ହେଇଯିବା। ଆଳୁ ମାଛ ହବ, ଆଳୁ ମାଛ।
ପାଣି ଦେବା ଏଇଟା କିସ?
ହଁ, ଏଇଟା ସରିକରି ଏଇଟା ମାଛଟା ଭଜା ହଉଛି, ଭଜା ନି ଛନା ହଉଛି।
ଏ ସବୁ
ଲଗା। ମାଛ ବି ହେଇଗଲାନ ରେଡି।
ହେଇଗଲା ନ ଏଖେନ୍।
ଖାନା କହ।
ଖାନା ଦେଖୁଁ କେନ୍ତା ବନେଇଛ ଯେ ନୂଆ ଷ୍ଟାଇଲ ଥି।
ରହ ରହ, ଖୋଲୁଛେ ରହ। ଆନ୍ଧି ନା ସେଇଟା।
କେନ୍ଟା?
ଦୁହିଟା ଦେଖ ତ ପକେଇ ହେଇଗଲା ଜି।
କାଁଟା ଦୁଇଟା ପକେଇ?
ମାନେ ଗିନା ଟିକେ ଥିଲା କି?
ହଁ, ଫ୍ରାଏ ବାଲା ଖାଇବି କହୁଥିଲ କାଇଁ?
ହଁ, ଫ୍ରାଏ ବାଲା ଖାଇସି ନା, ତୁମେ ନି ଜାନିପାଇ।
ହଁ, ନାଇଁ ହେଟା କହୁଛେଁ।
ବୋଲେ ଦୁହି ଏଇଟା ପକେଇ ହେଇଗଲା।
ଟେଣେନ୍ ଟେଣେନ୍।
ସେ ବାଲା ଭାତ ହେଇଥିଲା ଆଉ ଟିକେ ଭଲ ଲାଗିତା ନି କେଁ?
କେନ୍ ବାଲା ଭାତ ହେଇছে?
ଆରେ ବିରିୟାନୀ ବାଲା।
ଭାତ କି ଚାଉଲ?
ଏଇ ଚାଉଳ।
ମସଲା ବି ଅଛେ ତଲେ।
ହଁ ରେ।
ବିରିୟାନୀ ବନିଛି ଏଇଟା।
ବାଢ଼ି ବି ନି ଜାନବା ବିରିୟାନୀ ବାଗିର। ଚଲବା ନି କେଁ?
ଚଲବା।
ସାନିକି ତ ଖାଇବାର।
ସାନିକିରି ଖାଇବାର ଅଛି। ଠିକ ଅଛି, ହେତ୍କି ଆଣିଥ, ଫିର ଦେଖମା।
ଟେଷ୍ଟ ହିସାବ ଥିକି।
ହଁ, ଏଇଟା ମାଛ ହେଇଗଲା, ଚିକେନ ହେବାର କଥା ଆକ୍ଚୁଆଲି।
ହଁ, ମୁଇଁ ଟିକେ ଖାଇ ଦେଖସି କେନ୍ତା ଲାଗୁଛି।
ହୁଁ, ଖାଇ ଦେଖ, କହ କେନ୍ତା ଲାଗୁଛି।
ନିଜେ ନି ଖାଅ କି?
ଭଲ ନାଇନ ବୋଧେ। ଭଲ ନାଇନ, ଭଲ ନାଇନ, ଭଲ ନାଇନ।
ଭଲ ଅଛି, ବଢ଼ିଆ ଅଛି ପୁରା।
ହୁଁ।
ଭଲ ଅଛି ପୁରା।
ଠିକ।
ମାନେ ମୁଇଁ ବିରିୟାନୀ ବନେଇ ପାରିବି କହ।
ବିରିୟାନୀ ବନେଇ ପାରବ? ଠିକ ଠିକ।
ଗୋଲ।
ଆନିଛନ୍ କେକ୍, ମିଲ୍କ ଆଉ କେକ୍।